ନମସ୍କାର, ଅର୍ଗସ ସୁପରଫାଷ୍ଟ ସହିତ ମୁଁ ଅପୂର୍ବ। ରାଜ୍ୟର ଅନେକ ଅଞ୍ଚଳରୁ ଆସୁଥିବା ଅନେକ ଛୋଟ ବଡ଼ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଆପଣଙ୍କୁ ନେଇ ଚାଲୁଛୁ। ରାଷ୍ଟ୍ରୀୟ ସ୍ବଂୟ ସେବକ ସଂଘର ବିଜୟା ଦଶମୀ ପାଳନ ଚାଲିଛି। ନାଗପୁରର ରେଶମବାଗରେ ଚାଲିଛି ଉତ୍ସବ। ଆଜି ହେଉଛି ଆରଏସ୍ଏସ୍ର ପ୍ରତିଷ୍ଠା ଦିବସ ମଧ୍ୟ। ସିଧାସଳଖ ନାଗପୁରରୁ ଦେଖନ୍ତୁ ଏ ଚିତ୍ର।
दक्ष सम्यक।
महानगर संघ चालक माननीय राजेश जी लोया, इनसे प्रार्थना करता हूँ कि आज के अपने उत्सव का प्रास्ताविक आभार करें।
परम पूजनीय सरसंघचालक जी, माननीय प्रांत संघचालक जी श्री राम जी हरकरे, माननीय नागपुर महानगर सह संघचालक जी श्रीधर राव जी गाड़गे, माननीय अखिल भारतीय अधिकारीगण, प्रिय स्वयंसेवक बंधुओं, हमारे आमंत्रण पर आज के उत्सव में ऑनलाइन भाग ले रहे आदरणीय संतगण, अतिथिगण, सज्जन वृंद एवं मातृशक्ति, विजयादशमी के इस पावन पर्व पर हार्दिक शुभकामनाओं के साथ आप सभी का राष्ट्रीय स्वयंसेवक संघ नागपुर महानगर की ओर से मैं हृदय से स्वागत करता हूं। आप सभी को ज्ञात है कि संघ के 6 उत्सव में नागपुर का विजयादशमी उत्सव बड़े विशाल स्वरूप में यहाँ के रेशिमबाग मैदान में होते आ रहा है। कोविड के नियमों को ध्यान रखते हुए विशाल स्वरूप में तो नहीं, विशाल संख्या में नागपुर में 48 स्थानों पर नगर इकाई रचना के माध्यम से संपन्न हो रहा है। उन कार्यक्रमों में भी शारीरिक, प्रात्यक्षिक, सामूहिक गीत इत्यादि के साथ समाज बंधुओं की उपस्थिति में प्रस्तुत हो रहा है। वे हमारे साथ सीधे प्रसारण लाइव स्ट्रीम के माध्यम से जुड़ेंगे और इस कार्यक्रम का भी हिस्सा बनेंगे। संघ निर्माता संस्थापक डॉक्टर हेडगेवार जी ने 1925 में एक ऐसा तंत्र खड़ा किया जो प्राकृतिक आपदाएं हो या अप्राकृतिक अड़चने पैदा की गई हो, संघ का कार्य पिछले 97 वर्षों में निरंतर चल रहा है। परंतु इस तंत्र का मार्मिक पक्ष हमें कभी नहीं भूलना चाहिए। कौन से अवगुणों से व्याप्त होने से समाज असंगठित, जर्जर और दुर्बल हो गया और शक्तिहीनता की वजह से उसे पराभव, परतंत्रता और सभी क्षेत्रों में निकृष्ट अवस्था प्राप्त हुई। इसके कारण उन्होंने समाज के सामने रखे।
ଆଜି ହେଉଛି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ ଓ ପାପ ଉପରେ ପୁଣ୍ୟର ବିଜୟର ସ୍ୱରୂପ ହେଉଛି ବିଜୟା ଦଶମୀ। ଆଜି ମହିଷାସୁରକୁ ବଧ କରିବେ ମା ଦୁର୍ଗା। ମା ଜଗତଜନନୀଙ୍କ ଆଗମନରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ପାରମ୍ପରିକ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ପୂଜା ମଣ୍ଡପରେ ମାଙ୍କର ରୀତିନୀତି ପୂଜା ଚାଲିଛି। ପୁରୀ ଶ୍ରୀମନ୍ଦିରରେ ଦଶହରା ନେଇ ରହିଛି ସ୍ବତନ୍ତ୍ର ବିଧି। ଆଜି ବିଜୟା ଦଶମୀରେ ସୁନାବେଶ ବା ରାଜା ରାଜେଶ୍ୱର ବେଶରେ ସଜ୍ଜିତ ହେବେ ମହାପ୍ରଭୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ହେବା ପରେ ଚନ୍ଦନ ଲାଗି ନୀତି କରାଯିବ। ଏହାପରେ ନୂଆ ଲୁଗା, 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀରାମ, ଶ୍ରୀକୃଷ୍ଣ ବୀରବେଶ ଧାରଣ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିବେ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ମୁତାବକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଛି। ଗଜପତିରେ ଏସ୍ପି କାର୍ଯ୍ୟାଳୟରେ ପହଞ୍ଚି ପୋଲିସ କାର୍ଯ୍ୟକଳାପ ଉପରେ ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ଅଭୟ। ବିଶେଷ କରି ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ କାରବାର ବୃଦ୍ଧି ପାଇଛି, ଯାହା ସବୁ ମହଲରେ ଚିନ୍ତା ବଢ଼ାଇଛି। ପୋଲିସ ଅଧିକାରୀଙ୍କ ସହ ଏହାର ମୂଳ ପର୍ଯ୍ୟନ୍ତ ପହଞ୍ଚି ଗଞ୍ଜେଇ ମୁକ୍ତ ଜିଲ୍ଲା କରିବାକୁ ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଜିଲ୍ଲାର ଅଡ଼ବା, ମୋହନା ଓ ରା ଉଦୟଗିରି ଥାନାରେ ଗଞ୍ଜେଇ ଚାଲାଣ ନେଇ ମାମଲା ବୃଦ୍ଧି ପାଉଛି। ଏଥିରେ ରୋକ ଲଗାଇବାକୁ ନେଇ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଏଠି ଯେତେ ପ୍ରକାରର ସମସ୍ୟା ଅଛି, କ୍ରାଇମ୍ ହେଉ, ଲ ଆଣ୍ଡ ଅର୍ଡର ହେଉ, ଗଞ୍ଜା କଲ୍ଟିଭେସନ ହେଉ, ଅନ୍ୟାନ୍ୟ ତାଙ୍କର ଯେ ସମସ୍ୟା ଅଛି କି ଅନ୍ୟାନ୍ୟ ଯେ ତାଙ୍କ ଅଚିଭମେଣ୍ଟ ଅଛି ତା ରିଭ୍ୟୁ କରାଯାଇଛି। ଗତ ବର୍ଷ ଚଳିତ ବର୍ଷ ଗଞ୍ଜେଇ ସିଜର ତା ପୂର୍ବ ବର୍ଷ ସେ ବହୁତ ବେଟର ଅଛି। 19-18ରେ ଯେ ଗଞ୍ଜେଇ ସିଜର ଥିଲା ତା ସେ ବେଟର ଅଛି, ବଟ୍ ଆମକୁ ବହୁତ କାମ ଆହୁରି କରିବାର ଅଛି।
ଦଶହରାକୁ ଫିକା କରିପାରେ ବର୍ଷା। ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏଥିସହ ବଜ୍ରପାତ ହେବା ନେଇ 19ରେ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
ତେବେ ଆସନ୍ତାକାଲି ଲଘୁଚାପର ପ୍ରଭାବ ସର୍ବାଧିକ ରହିବ ବୋଲି ଆକଳନ କରିଛି କେନ୍ଦ୍ର। ଧୋକା ଦେଲା ସ୍ୱାମୀ, ଏହାପରେ ଉତ୍ତରପ୍ରଦେଶରୁ ଓଡ଼ିଶା ଆସି ନ୍ୟାୟ ମାଗିଲେ ମହିଳା। ଅଭିଯୋଗ ମୁତାବକ ମଧୁସୂଦନପୁରର ସୁଶାନ୍ତ ବାରିକ ଉତ୍ତରପ୍ରଦେଶର ଏକ ଘରୋଇ ଡାକ୍ତରଖାନାରେ କାମ କରୁଥିବା ସମୟରେ ସେଠାରେ ଜଣେ ବିଧବା ମହିଳାଙ୍କୁ ପ୍ରେମ କରି ମନ୍ଦିରରେ ବିବାହ କରିଥିଲେ। ଏପରିକି ବିଧବା ମହିଳାଙ୍କର 4 ବର୍ଷର ଶିଶୁପୁତ୍ର ଅଛି ବୋଲି ଜାଣି ମଧ୍ୟ ସେ ବିବାହ କରିଥିଲେ। ମାତ୍ର କିଛିଦିନ ତଳେ ସୁଶାନ୍ତ ସେଠାରୁ ପଳାଇ ଆସି ବିଞ୍ଝାରପୁର ଅଞ୍ଚଳରେ ରହୁଛନ୍ତି। ଏନେଇ ମହିଳା ଜଣକ ଖବର ପାଇବା ପରେ ବିଞ୍ଝାରପୁରରେ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
एने एप्लीकेशन डालने आई हूँ सुशांत के नाम से,
क्यों, क्या हुआ था?
इसलिए कि मैं मेरे से वो शादी किया था और शादी करके मुझे धोखा देकर इधर चला आया है और मैं एक विधवा हूँ और विधवा से शादी करना उचित बात नहीं होती है। मैं समझाने के बावजूद भी वो मेरे से शादी किया और यहाँ तक भी मैं बोली कि तुम अपने घर बता दो, तो वो उड़िया भाषा में बोला कि मैं बता चुका हूँ अपने घर पे, मम्मी पापा भाई बहन से सबसे मैं बता दिया हूँ। मैं बोली चलो कोई बात नहीं है। उसके बाद से मैं समझाते हुई साथ में, उसके बाद से मैं 3 महीने बाद इससे शादी किया। इस वजह से शादी किया कि वो मुझे यानी वो फंसी लगाने जा रहा था, हाथ काटने जा रहा था, काट लिया था, इसके वजह से मैं उसे शादी करी।
ଆଜି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2021ର ଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଆଇପିଏଲ୍ ଚଳିତ ସଂସ୍କରଣ ଦୁଇଟି ସର୍ବଶ୍ରେଷ୍ଠ ସଫଳ ଟିମ୍ ମୁହାଁମୁହିଁ ହେବେ। ଭାରତୀୟ ସମୟ ସନ୍ଧ୍ୟା 7:30 ମିନିଟ୍ରେ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସକୁ ଏଆନ୍ ମୋର୍ଗାନଙ୍କ ନେତୃତ୍ୱରେ କୋଲକାତା ନାଇଟ୍ ରାଇଡର୍ସ ମୁକାବିଲା କରିବ। ତେବେ ଟ୍ରଫି ଜିତିବା ପାଇଁ ଉଭୟ ଦଳ ବଳ କଷିବାକୁ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଉଭୟ ଦଳ ଅତୀତରେ ଆଇପିଏଲ୍ ଚାମ୍ପିୟନ ହୋଇସାରିଛନ୍ତି। ସମସ୍ତ ଅଛି ଅର୍ଗସ୍ ସୁପରଫାଷ୍ଟକୁ ଏଠି ରଖୁଛୁ। ନମସ୍କାର।